ଆଜି ଏ ଯେଉଁ ଉପନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାରେ ହଜାର ହଜାର ସମର୍ଥକ, ବିଶେଷ କରି ବ୍ରଜରାଜନଗରରୁ ଆସିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର କିଛି ଲୋକ ଏବଂ ବାହାରୁ କିଛି ଲୋକ, ଆମେ ଯେଉଁମାନେ ମଧ୍ୟ ସାମିଲ ହେଇଛୁ ସେଥିରେ। ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଅନେକ ଅଧିକ ଭୋଟରେ, ବହୁ ଭୋଟରେ, ବହୁ ବ୍ୟବଧାନରେ ଜୟଯୁକ୍ତ ହେବେ, ସନ୍ଦେହ ନାହିଁ। ଯେହେତୁ ସ୍ୱର୍ଗତ କିଶୋର ମହାନ୍ତି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କରିଯାଇଥିଲେ, ତାଙ୍କର ଯେଉଁ ଅଭୁଲା ସ୍ମୃତି ସବୁ ରହିଛି, ଲୋକ ତାକୁ ମନେ ପକାଉଛନ୍ତି ଏବଂ ସେ ବହୁ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ସମସ୍ୟା ସାଙ୍ଗରେ ସାମିଲ ହେଇକରି ଯେଉଁ ଏ ରାଜ୍ୟକୁ ଆଗେଇ ନେବାରେ ବିକାଶ ପଥରେ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି, ତାକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ବ୍ୟବଧାନ ଭୋଟରେ ଜୟଯୁକ୍ତ ହେବ। ସେ କଥା ତ ସ୍ୱାଭାବିକ ଭାବରେ ହୁଏ। ଆଶାୟୀ ତ ନିଶ୍ଚିତ ଭାବରେ କିଏ ଥିବେ, ରହିବେ, ଏଥିରେ କିଛି ଯାଏ ଆସେ ନାହିଁ। ଦଳ ଯାହାକୁ ପ୍ରାର୍ଥୀତ୍ୱ ଦେଲେ ସେ ତାକୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସମର୍ଥନ କରିବେ, ଏଥିରେ ସନ୍ଦେହ ନାହିଁ।